ଗୋଟେ ପଟେ ଶହୀଦ ଯବାନ ପ୍ରତାପ ରଞ୍ଜନ ପରିଡ଼ା ଅମର ରହେ, ବନ୍ଦେ ମାତରମ୍ ନାରାରେ କମ୍ପୁଛି ଅଞ୍ଚଳ। ଆଉ ଅନ୍ୟପଟେ ଧୈର୍ଯ୍ୟହରା ବନ୍ଧୁବାନ୍ଧବ ଓ ପରିବାର ଲୋକଙ୍କ କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଗାଁ ଦାଣ୍ଡ। ତୁହାକୁ ତୁହା ଚେତା ବୁଡ଼ି ଯାଉଛି ପତ୍ନୀଙ୍କର। ଆଉ ଏପଟେ ନିଜ ଭେଣ୍ଡିଆ ପୁଅକୁ ହରାଇ ମା ମାଉସୀଙ୍କର ଛାତି ଫାଟି ପଡ଼ୁଛି। ବାହୁନି ବାହୁନି ଅସମ୍ଭାଳ ହୋଇପଡ଼ୁଛନ୍ତି ସଭିଏଁ। ଯବାନଙ୍କର ଶହୀଦ ହେବା ଖବରକୁ ନେଇ ସାଙ୍ଗସାଥୀଙ୍କଠାରୁ ଆରମ୍ଭ କରି ଗାଁ ଲୋକେ ସଭିଏଁ ଗଭୀର ଭାବେ ମର୍ମାହତ। ଏବେ ଜନ୍ମ ମାଟିରେ ଶହୀଦ ଓଡ଼ିଆ ଯବାନ ପ୍ରତାପ ରଞ୍ଜନ ପରିଡ଼ାଙ୍କ ପାର୍ଥିବ ଶରୀର ପହଞ୍ଚି ସାରିଛି। ମେଘାଳୟରେ ସନ୍ଦେହଜନକ ଭାବେ ପ୍ରାଣ ହରାଇଥିବା ଓଡ଼ିଆ ଯବାନ ପ୍ରତାପ ରଞ୍ଜନ ପରିଡ଼ାଙ୍କର ଆଜି ହେବ ଶେଷକୃତ୍ୟ। ପୁରୀ ଜିଲ୍ଲା ଗୋପ ବ୍ଲକ ପୈତୃକ ଗାଁ ମଲ୍ଲ ଗାଁରେ ତାଙ୍କର ହେବ ଶେଷକୃତ୍ୟ। ପ୍ରତାପଙ୍କର ଶହୀଦ ହେବା ଖବର ପାଇବା ପରେ ଗୋପ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। 52 ବର୍ଷୀୟ ଓଡ଼ିଆ ଯବାନ ପ୍ରତାପ ରଞ୍ଜନ ପରିଡ଼ା ସୁଦୂର ମେଘାଳୟ ଓ ବାଂଲାଦେଶ ସୀମା ତୁରା ନିକଟରେ କାର୍ଯ୍ୟରତ ଥିବା ସମୟରେ ଦୁର୍ବୃତ୍ତଙ୍କ ଦ୍ୱାରା ସଂଘବଦ୍ଧ ଆକ୍ରମଣର ଶିକାର ହୋଇଥିଲେ ଏବଂ ଏକ ଖାତକୁ ଗଳି ପଡ଼ିଥିଲେ। ପରେ ତାଙ୍କୁ ଆର୍ମି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପ୍ରତାପ ସୀମା ସୁରକ୍ଷା ବାହିନୀର ଗୁଇନ୍ଦା ବିଭାଗରେ ହାବିଲଦାର ମେଜର ଭାବେ କାର୍ଯ୍ୟ କରୁଥିଲେ। ପ୍ରତାପ ଏକ ବାଇକ୍ରେ ସୀମାର ସମସ୍ତ କାର୍ଯ୍ୟକୁ ନିରୀକ୍ଷଣ କରୁଥିବା ସମୟରେ ତାଙ୍କ ସହିତ ଘଟିଥିଲା ଏଭଳି ଅଘଟଣ। ଏନେଇ ସୋସିଆଲ ମିଡିଆରେ ତାଙ୍କର ଶହୀଦ ହେବା ଖବରକୁ ପରିବାର ଲୋକେ ଶୁଣିବା ପରେ ସହଜରେ ଗ୍ରହଣ କରିପାରିନଥିଲେ। ତେବେ ପୁରୀ ଜିଲ୍ଲା ଗୋ ବ୍ଲକ ବଡ଼ତରା ପଞ୍ଚାୟତର ମଲ୍ଲ ଗାଁରେ ଜନ୍ମିତ ପ୍ରତାପଙ୍କ ସମେତ ତାଙ୍କ ବଡ଼ ଭାଇ ପ୍ରେମ ରଞ୍ଜନ ପରିଡ଼ା ମଧ୍ୟ ସେନାରେ କାର୍ଯ୍ୟରତ। ବଡ଼ ଭାଇ ଜାମସେଦପୁର ଟାଟାରେ କେନ୍ଦ୍ରୀୟ ସୁରକ୍ଷା ବାହିନୀରେ କାର୍ଯ୍ୟରତ ଥିବାବେଳେ ସାନ ଭାଇର ଶହୀଦ ଖବର ପାଇ ନିଜ ଘରେ ଆସି ପହଞ୍ଚିଛନ୍ତି। ପ୍ରତାପଙ୍କର ଗୋଟିଏ ଝିଅ ଓ ଗୋଟିଏ ପୁଅ। ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ ଶୋକସନ୍ତପ୍ତ ପରିବାରରେ ପହଞ୍ଚି ସାନ୍ତ୍ୱନା ଦେବା ସହିତ ସରକାର ତାଙ୍କ ପରିବାର ସହିତ ଅଛନ୍ତି ବୋଲି କହିଛନ୍ତି। ବୀର ଶହୀଦଙ୍କ ଅନ୍ତିମ ସଂସ୍କାର ନିଜ ଗାଁରେ କରାଯିବାର ବ୍ୟବସ୍ଥା କରାଯାଇଥିବା ନେଇ ସୂଚନା ଦେଇଛନ୍ତି। ଏପଟେ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ମହାପାତ୍ର, ଅତିରିକ୍ତ ଆରକ୍ଷୀ ଦେବବ୍ରତ ଚକ୍ର ପ୍ରତାପ ମଲ୍ଲ ଗାଁରେ ଉପସ୍ଥିତ ଅଛନ୍ତି।
କଣ କହିବି? ମୋର ସାନ ଭାଇ ସିଏ ବିଏସ୍ଏଫରେ କାମ କରୁଥିଲେ, ହେଲେ ସେ ସବୁବେଳେ ସଚୋଟ ପୋଲିସ ଅଫିସର ଥିଲା। କିଛି କହିପାରିବିନି। ସିଏ ଯେତେବେଳେ ଏମିତି ଡେଥ୍ ହେଲା, ତାଙ୍କ କମ୍ପାନୀରୁ ଆମ ପାଖକୁ ଫୋନ୍ ଆସିଥିଲା, ତମର ସେ ରିଲେଟିଭ ଥିବେ, ସିଏ କୂଅରେ ପଡ଼ି ଯାଇଛନ୍ତି ବୋଲି କହିଲେ। ହେଲେ ଆମେ ତାଙ୍କୁ ଫୋନ୍ କହିଲୁ କୂଅରେ କେମିତି ପଡ଼ିଲେ। ସିଏ ଡିଟେଲ୍ସ ଆମକୁ କହିଲେ ଯେ ଏମିତି ଯେ ଡ୍ୟୁଟିକି ଗଲେ, ହାତରେ ଖଣ୍ଡେ ଭୁଜାଲି ନେଇକିରି ଯାଇଥିଲା, ଖାଲି ଭୁଜାଲି, ସାଇକେଲିଂ କରିକିରି ଯାଉଥିଲେ। ତାପରେ ସେ କୂଅରେ ଗଳି ପଡ଼ିଛନ୍ତି। ପବ୍ଲିକ ଲୋକ ଆସିଲେ, ଆସିକିରି ଆମକୁ କହି ଜଣେଇଲେ। ଆମେ ସେଇଠୁ ଗଲୁ, କୂଅରୁ କାଢ଼ିଲୁ। କୂଅରୁ କାଢ଼ିଲା ବେଳକୁ ଡେଥ୍ ହେଇଯାଇଥିଲେ। ଟିକେ କହିଲେ ନାଇଁ, ତାଙ୍କୁ ମର୍ଡ଼ର କରାଯାଇଛି, ତାଙ୍କୁ ମାରି ଦିଆଯାଇଛି। ସିଏ କେବେ ବି ସେଡ଼ିକି ବଡ଼ କୂଅରେ ମରିପାରିବନି। ସିଏ 6 ଫୁଟ ହାଇଟ୍ ହେଲେ 5 ଫୁଟ 3 ହାଇଟ୍ରେ କୂଅରେ କେବେ ବୁଡ଼ିକିରି ମରିପାରିବନି, କାହିଁକିନା 3 ଫୁଟ ପାଣି ଥିଲା ବୋଲି ସେଇମାନଙ୍କ ଅଫିସରୁ ମାନେ ଫୋନ୍ ଆସିଥିଲା। 2 ଫୁଟ ଥିଲା ଡ୍ରାଏ, 3 ଫୁଟ ଥିଲା ହେଉଛି ପାଣି। ଏଥିରେ ସେ କେବେ ବି ମରିପାରିବ ନାହିଁ। ଏଇଟା ହେଉଛି ପ୍ରି ପ୍ଲାନ୍ କରିକି ମାରିଛନ୍ତି।
ଗତକାଲିଠୁ ଖବର ପାଇବା ପରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ ଆମର ସ୍ଥାନୀୟ ପ୍ରଶାସନକୁ ସଜାଗ କରାଇଥିଲୁ। ତାଙ୍କର ପରିବାରକୁ ଭେଟିବା ଏବଂ ତାଙ୍କର ବରିଆଲ ଗ୍ରାଉଣ୍ଡ ଏସବୁ ପ୍ରସ୍ତୁତ କରିବା ଏବଂ ସରକାରୀ ସହାୟତା ଆମର ଯାହା ନିୟମ ଅନୁସାରେ ହେବ ସେ ପ୍ରତି ଧ୍ୟାନ ଦେବା ଏବଂ ତାଙ୍କର ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଆମେ ଯୋଗାଯୋଗରେ ଅଛୁ। ସେମାନେ ମଧ୍ୟ ନିଜେ ତାଙ୍କର କମାଣ୍ଡାଣ୍ଟ ମାନେ ଆଣିକି ଆସୁଛନ୍ତି ଏବଂ ଦୁଇ ତିନିଟି ଜାଗାରେ ସେମାନେ ଭୁବନେଶ୍ୱର ଏୟାରପୋର୍ଟରୁ ଆସିବା ପରେ ଭୁବନେଶ୍ୱରରେ ରାତିରେ ରହିଲେ, ତାପରେ ଜଟଣୀ ହେଇ ପିପିଲି, ନିମାପଡ଼ା ହେଇ ଆସୁଛନ୍ତି। ରାସ୍ତା ସାରା ଆପଣ ଦେଖୁଛନ୍ତି, ତାଙ୍କୁ ମର ଶରୀରକୁ ସମ୍ମାନ, ଶେଷ ସମ୍ମାନ ଦେଖାଇବା ପାଇଁ ବହୁ ଜାଗାରେ ଲୋକଙ୍କର ଗ୍ୟାଦରିଂ ହେଇଛି। ତେଣୁ ଆମେ ଜଣେ ଶହୀଦ ଯବାନଙ୍କୁ ଶେଷ ସମ୍ମାନ ଦେବା ପାଇଁ ମୁଁ ଏଡିଏମ୍ ଏବଂ ମୋ ସହିତ ଆଡ଼ିସନାଲ ଏସ୍ପି, ଆମେ ଜିଲ୍ଲା ପ୍ରଶାସନ ତରଫରୁ ଉପସ୍ଥିତ ଅଛୁ ଏବଂ ଆମର ସ୍ଥାନୀୟ ପ୍ରଶାସନ, ଆଇଆଇସି, ଏସ୍ଡିପିଓ, ବିଡିଓ, ତହସିଲଦାର ଏମାନେ ମଧ୍ୟ ଅଛନ୍ତି। ତାଙ୍କ ପରିବାରକୁ ଆମେ ଭେଟିବୁ ଏବଂ ତାଙ୍କୁ ଶେଷ ସମ୍ମାନ ଜଣାଇ ତାଙ୍କର ଶୁଦ୍ଧିକ୍ରିୟା କରାଇବୁ।
ଆଜି ଦେଶ ମାତୃକା ପାଇଁ ସେ ଶହୀଦ ହେଇଛନ୍ତି, ଆମ ଅଞ୍ଚଳକୁ ଗର୍ବିତ କରେଇଛନ୍ତି। ଆମେ ସମସ୍ତେ ତାଙ୍କ ପାଇଁ ଗର୍ବିତ। ଏଠୁ ତାଙ୍କର କାର୍ଯ୍ୟକ୍ରମ ସ୍ୱତନ୍ତ୍ର ଭାବରେ ବିଏସ୍ଏଫ୍ ତରଫରୁ କରାହେଇଛି। ଆମର ଜିଲ୍ଲା ପୋଲିସ ତରଫରୁ ମଧ୍ୟ ତାର ସବୁ ବ୍ୟବସ୍ଥା କରାହେଇଛି। ଏଠୁ ନିମାପଡ଼ା ଦେଇକରି, ଗୋପ ଦେଇ, ନାଗପୁର ଦେଇକରି, ତାଙ୍କ ପଞ୍ଚାୟତକୁ ଯାଇକରି, ତାଙ୍କ ପଞ୍ଚାୟତ ହେଡ଼କ୍ୱାର୍ଟର ଠୁ ଯାଇ ସେଠି ସମ୍ବର୍ଦ୍ଧିତ ହେଲା ପରେ ତାଙ୍କ ଗାଁ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ ପାଇଁ କାର୍ଯ୍ୟକ୍ରମ ହେଇଛି। ସେଠି ଗାର୍ଡ଼ ଅଫ୍ ଅନର ତାଙ୍କୁ ସେଠି ତାଙ୍କ ବିଏସ୍ଏଫ୍ ତରଫରୁ, ବିଭାଗ ତରଫରୁ ଦିଆଯିବ। ତେଣୁ ଆମେ ସମସ୍ତେ ଗର୍ବିତ ଯେ ଆଜି ଯେଉଁପରି ଭାବରେ ଦେଶ ମାତୃକା ପାଇଁ ସେ ଆଜି ଶହୀଦ ହେଇଛନ୍ତି, ଆମେ ସମସ୍ତେ ସେଥିପାଇଁ ଗର୍ବିତ, ଅନୁପ୍ରାଣିତ।
କୁହାଯାଏ, ବୀରର କେବେ ମୃତ୍ୟୁ ହୁଏ ନା, ସେମାନେ ସବୁବେଳେ ଅମର। ଆଉ ତାଙ୍କ ବୀରତ୍ୱର ଗାଥା ଛାପ ଛାଡ଼ି ଦେଇଯାଏ ଜନସାଧାରଣଙ୍କ ହୃଦୟରେ। ଗୋପରୁ ଆଶିଷ ରଞ୍ଜନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।